ଏହି ଶାଗଟି ହେଉଛି କୋଇଲି ଖିଆ ଶାଗ। ଏହି ଶାଗରେ ବହୁତ ଉପକାରିତା ଗୁଣ ଅଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଲେ ଜାଣିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟିକି ଦେଖିଲା ପରେ ଆପଣମାନେ ଚିହ୍ନି ପାରୁଥିବେ କି ନାହିଁ ମୁଁ ଜାଣିନି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟି ହେଉଛି ବିଲ ଜାଗାରେ ଉଠେ, ଯେଉଁଠି ଆମର ଚାଷ ବିଲ ସେଇ ଜାଗାରେ ଉଠେ। ଆଉ ପଡ଼ିଆମାନଙ୍କରେ ବି ଏଇ ଗଛ ଉଠେ। ଏଇଟା ହେଉଛି ବର୍ଷା ଦିନରେ ଉଠେ, ଖରା ଦିନରେ ଇଏ ଆପେ ଶୁଖିଯାଏ, ଗଛଟି ମରିଯାଏ। ଆର ଏଇ ଗଛଟାରେ ଦେଖନ୍ତୁ, କେଡ଼େ କେଡ଼େ ବହୁତ ବଡ଼ ଲମ୍ବା ଲମ୍ବା କଣ୍ଟା। ଆଉ ଇଏ କଣ୍ଟା ବହୁତ ମାରାତ୍ମକ। ଏ କଣ୍ଟା ଥରେ ଫୁଟିଲା ମାନେ ସେ ହେଉଛି ପାଚିକି ରହିବ। ତ ଯେଉଁ ଜାଗାରେ ଫୁଟିଥିବ ସେ ଜାଗାରେ ହେଉଛି ପଚେଇ ଦେବ। ତ କିନ୍ତୁ ଆର ପତ୍ର ଏତେ ଉପକାରିତା ଅଛି, ଆ ପତ୍ରରେ ଆପେ ଆପଣମାନେ କେବେ ବି ମାନେ ଭାବି ବି ପାରିବେନି ଏଇ ପତ୍ରରେ ଏତେ ଉପକାରିତା ଅଛି। ତ ଆ ଦେହରେ ବହୁତ ଔଷଧୀୟ ଗୁଣ ଅଛି। ତ ସେଇ ଔଷଧୀୟ ଗୁଣ ପାଇଁ ମୁଁ ଆଉ ଥରେ ରେସିପି କରିକି ଆପଣମାନଙ୍କୁ ଦେଖେଇବି ଆର ଔଷଧୀୟ ଗୁଣ କ'ଣ। ତ ବର୍ତ୍ତମାନ ଏଇ ଶାଗରେ ବହୁତ ଉପକାରିତା ଅଛି, ଯେହେତୁ ଆକୁ ଆମେ ଶାଗ କରିକି ବି ଖାଇପାରିବା। ଆର କହଳି କହଳି ପତର ନେଇକି ତୋଳିକି ଆମେ ଶାଗ କରିକି ଖାଇପାରିବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ କଅଁଳିଆ ପତର ଏତିକି ତୋଳି ଆଣିଲି। ତ ବର୍ତ୍ତମାନ ବେଶୀ ପତର ଆସିଲାନି, ଅଳ୍ପ ପତର ଆସିଲା। ତ ଆ ଦେହରେ ଆମେ ଅଲଗା ଶାଗ ବି କିଛି ମିଶାଇ ପାରିବା।
ତ ବର୍ତ୍ତମାନ ଏଠି ମୁଁ ଶାଗକୁ ପୁରା ଧୋଇକି କାଟି ନେଇଛି। ଆଉ କିଛି ଯେହେତୁ ସେ କୋଇଲି ଖିଆ ଶାଗ, ଆମର ଯେଉଁ କୋଇଲି ଖିଆ ପତ୍ର ମୁଁ ଆଣିଥିଲି, ତ ଅଳ୍ପ ଥିଲା, ତ ସେଥିପାଇଁ ମୁଁ ଆଉ ଅଳ୍ପ ଆମର ସଜନା ଶାଗ ଥିଲା, ମୁଁ ତାକୁ ମିଶାଇ ଦେଇଛି। ତ ଆପଣମାନେ ଚାହିଁଲେ ଅଲଗା ଶାଗ ମିଶାଇ ପାରିବେ, ନହେଲେ ତ ନାହିଁ, ଖାଲି ସେମିତି କରିପାରିବେ। ଯେହେତୁ ମୋତେ କୋଇଲି ଖିଆ ପତ୍ର ଅଳ୍ପ ମିଳିଲା, ତ ସେଥିପାଇଁ ମୁଁ ଅଳ୍ପ ଯୋଡ଼େ ମିଳିଥିଲା, ତ ତା ଦେହରେ ମୁଁ ଆଉ ଅଳ୍ପ ଯୋଡ଼େ ସଜନା ଶାଗ ମିଶାଇ ଦେଇଛି। ଆଉ ତାକୁ କାଟିକି ଧୋଇକି ପରିଷ୍କାର କରିକି ଛାଣି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏବେ ଗ୍ୟାସ୍ ପାଖକୁ। ତ ଏଠି ମୁଁ ନେଇଯାଇଛି ତା ପାଇଁ ଯୋଡ଼ିଏ ଛୋଟ ଛୋଟ ଆଳୁ ଯୋଡ଼ିଏ ନେଇଯାଇଛି, ଆଉ ତାକୁ ସରୁ ସରୁ କାଟିକିରି ତାକୁ ଧୋଇ ନେଇଛି। ତ ବର୍ତ୍ତମାନ ଇଏ ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ଏଠି ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେଲି, ଆଉ କଡ଼େଇ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ବର୍ତ୍ତମାନ ଏଠି ଆମର କଡ଼େଇ ତାତି ଯାଇଛି। ଆମେ ଏଥିରେ ପକାଇଦେବା ଆମର ଆବଶ୍ୟକ ଅନୁସାରେ ତେଲ। ତ ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଲି। ତ ଏଥିରେ ଆମେ ପକାଇଦେବା ଫୁଟଣ, ଆଉ ଫୁଟଣଟି ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଭଲ ଭାବରେ ଫୁଟଣଟି ଫୁଟିଗଲାଣି। ତ ଏଥିରେ ଆମେ ପକାଇଦେବା ଅଦା ଆଉ ଲଙ୍କା ଛେଚିକି ରଖିଥିବା। ଲଙ୍କା ମୁଁ ଦେଇଛି ଆବଶ୍ୟକ ଅନୁସାରେ, ରାଗ ଆପଣ ଦେଇପାରିବେ, କମ୍ ବେଶୀ କରିପାରିବେ। ଆଉ ଛୋଟ ଖଣ୍ଡେ ଅଦା। ତାକୁ ଟିକେ ଆମେ ଭଲକି ଘାଣ୍ଟି ନେବା। ତ ଏଥିରେ ଆମେ ପକାଇଦେବା ଆମର ଶାଗକୁ। ତ ବର୍ତ୍ତମାନ ସେଥିରେ ଆମେ ପକାଇଦେବା କାଟିକି ରଖିଥିବା ଆଳୁ। ତ ଆଳୁଟାକୁ ମୁଁ ସେଥିରେ ଭାଜିବା ପାଇଁ ମୋର ମନେ ନାହିଁ। ତ ପ୍ରଥମେ ଆଳୁଟାକୁ ଭାଜିକି ତାପରେ ଶାଗ ପକାଇଥାନ୍ତେ, ତ ମୋର ମନେ ପଡ଼ିଲାନି, ତ ସେଥିପାଇଁ ପଛରେ ପକାଇଦେଲେ ବି ଚଳିବ। ତ ଏଠି ଆମେ ଆଳୁଟାକୁ ମୁଁ ପଛରେ ପକାଇଦେଲି। ତାପରେ ସେଥିରେ ଆମେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଆଳୁ ପକାଇଛନ୍ତି, ତ ସେଥିପାଇଁ ଆମେ ଅଳ୍ପ ଟିକେ ନାଗୁରୁ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁଟାକୁ ତେଲରେ ଭାଜିକି ଶାଗଟାକୁ ପକାଇଲେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ତ ମୋର ତ ମନରେ ପଡ଼ିଲାନି, ମୁଁ ଆଳୁଟାକୁ ପଛରେ ପକାଇଲି। ତ ଆଳୁଟାକୁ ଯେତେବେଳେ ଆପଣମାନେ ପଘାରିବେ, ସେତିକିବେଳେ ଆଳୁଟାକୁ ଭାଜିଦେବେ ଟିକେ, ସେଇ ପଘରାରେ ପକାଇ ଦେଇକି ଟିକେ ଭାଜିଦେଲେ, ଆଳୁଟା ଭଲ ଭାବରେ ଭାଜି ହେଇକି ସିଝିଗଲା ପରେ ଶାଗକୁ ପକାଇଲେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଏଠି ଆପଣମାନେ ଭାବୁଥିବେ ପିଆଜ ରସୁଣ କିଛି ପକେଇନି, ତ ଏଠି ଖାଲି ସାଧାରେ ମୁଁ କରିଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ପକାଇ ପାରିବେ। ମୁଁ ବିନା ପିଆଜ ରସୁଣରେ କରିଛି, ଆପଣମାନେ ଚାହିଁଲେ ପିଆଜ ରସୁଣ ବି ପକାଇ ପାରିବେ। ତ ବର୍ତ୍ତମାନ ଏଠି ଆମେ ଆକୁ ଟିକେ ଢାଙ୍କି ଦେବା। ଯେହେତୁ ଶାଗଟା ପଡ଼ିଛି, ଶାଗଟା ବେଶୀ ସିଝିଯିବ, କାହିଁକିନା ମୁଁ ଆଳୁଟା ପଛରେ ପକାଇବାକୁ, ଆଗେ ପକାଇବାକୁ ଭୁଲିଗନି। ତ ବର୍ତ୍ତମାନ ଶାଗଟା ବେଶୀ ସିଝିଯିବ। କ'ଣ କରିବା, ଆଳୁଟା ତ ସିଝିବାକୁ ପଡ଼ିବ। ତ ସେଥିପାଇଁ ଟିକେ ସମୟ ଢାଙ୍କିଦେବା ଆଳୁଟା ସିଝିଲା ପର୍ଯ୍ୟନ୍ତ। ତାପରେ ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ତ ଏଠି ଦେଖନ୍ତୁ, ଏଠି ଆମର ଶାଗ ହେଇଗଲାଣି। ତ ଆକୁ ଆମେ ଆଉ ଢାଙ୍କୁଣୀ ବନ୍ଦ କରିବାନି, ତାକୁ ଏମିତି ଆଉ କିଛି ସମୟ ଭାଜିବା। ଆଉ କିଛି ସମୟ ଟିକେ ଏମିତି ଭାଜିବା, ଯେମିତିକି ତାର ପାଣି ଅଂଶ ସବୁ ଶୁଖିଯିବ। ଆଳୁ ବି ଆମର ଏଠି ଭଲ ଭାବରେ ସିଝି ଯାଇଛି ଆଉ ଶାଗ ବି ଆମର ଭଲ ରକମର ହେଇଯାଇଛି। ତ ତାକୁ ଆଉ ଟିକେ ଖାଲି ଏମିତି ଭଜା ଭଜି ଟିକେ ଖାଲି କରିଦେବା, ଓଲଟ ପାଲଟ ଟିକେ କରିଦେବା। ତ ଏଇଠି ଆମର ଶାଗ ଭଜା ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଗୋଟେ ତାଟିଆରେ ଆମେ ପରସି ଦେବା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର କୋଇଲି ଖିଆ କଣ୍ଟା ଶାଗ। ତ ଏଇ ଶାଗ କେବେ ଆପଣମାନେ ଖାଇଛନ୍ତି କି କେବେ ଖାଇନଥିବେ କି କେବେ ଦେଖି ବି ନଥିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ନିହାତି କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ତ ବର୍ତ୍ତମାନ ଏଇ ଶାଗଟି ଆପଣମାନଙ୍କୁ ଖାଇକି ଦେଖାଉଛି। ତ ଆପଣଙ୍କ ସାମ୍ନାରେ ଶାଗ ଆଉ ମୁଁ ଖାଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣାନ୍ତୁ। ଏଇ ଶାଗଟି ହେଲା ବହୁତ ଉପକାରୀ ଶାଗ ଆଉ ଦେହ ରୋଗ ପାଇଁ ବି ଏ ହେଉଛି ବହୁତ ବଢ଼ିଆ ଜିନିଷ। ତ ଥରେ କରିକି ଖାଆନ୍ତୁ, ଆର ଉପକାରିତା ଅଛି। ମୁଁ ଆଉ ଗୋଟେ ରେସିପିରେ ଦେଖେଇବି ତ ଆର ଉପକାରିତା କ'ଣ। ରହିଲି, ବାଇ ବାଇ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।